ନମସ୍କାର ଦର୍ଶକ ବନ୍ଧୁ, ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ତ ଦର୍ଶକ ବନ୍ଧୁ, କୁଆଡ଼େ ଗଲେ ସେ ନେତା ମନ୍ତ୍ରୀ ଆଉ ଯେଉଁମାନେ କି ଇଲେକ୍ସନ୍ ପାଖ ସମୟରେ ଗାଁ ଗାଁ ଆଉ ସହର ସହର ବୁଲି ବୁଲି ଆସିକି ନ ଚିହ୍ନିଥିବା ଲୋକକୁ ବି, ନ ଜାଣିଥିବା ଲୋକକୁ ବି, ଗରିବ ହଉ କି ଛୋଟା ହଉ କି ଯାହା ହଉ, ତାକୁ କୁଣ୍ଢେଇ ପକେଇକି ଧରି ଜାବୁଡ଼ା ଫାବୁଡ଼ା କରି କହୁଥିଲେ, ଆଉ ଅଜା, ମାଉସୀ, ଦାଦା, ଖୁଡ଼ି, ମାମୁଁ, ଆଉ ମୋତେ ଭୋଟ ଦେଇକି ଜିତାନ୍ତୁ, ମୁଁ ଏଟା କରିଦେବି, ଗାଁରେ ମୁଁ କଲେଜ କରିଦେବି, ପାଣିର ସୁବିଧା କରିଦେବି, ରାସ୍ତାଘାଟ କରିଦେବି, ସବୁ ତୋଡ଼ି ପକେଇବି। କୁଆଡ଼େ ଗଲେ? ଏବେ ତ ଆଉ ଦେଖାଯାଉନାହାନ୍ତି ସେମାନେ। କାହିଁକି ବା ଦେଖାଦେବେ? ସେମାନେ ତ ଏବେ ଅଲରେଡ଼ି ଜିତି ସାରିକି ଗାଦିରେ ବସି ଯାଇଛନ୍ତି। ତାଙ୍କୁ କେବେ ତୁମର ଜରୁରତ କ'ଣ? ତୁମର ଆଉ କିଛି ଆବଶ୍ୟକ ନାହିଁ ତାଙ୍କର। ତ ଯେଉଁ ନେତା ମନ୍ତ୍ରୀମାନେ ଏମିତି ମିଛ ମାୟା ଆଉ ଲୋକମାନଙ୍କୁ ଠକି ଠକି, ମିଛ କହି କହିକି, ଏମିତି ଭୁଆଁ ବୁଲେଇକି ଏବେ ଲୋକମାନଙ୍କ ଦ୍ୱାରା ଜିତିକି ଯେଉଁମାନେ ଏବେ ଆଉ ଲୋକର ସୁଖ ଦୁଃଖର ସାଥ ଦେଉନାହାନ୍ତି, ମୁଁ ସେଇମାନଙ୍କ ପାଇଁ ଏଇ କଥା କହୁଛି। ଆଉ ଏଇ ସମାଜର ଲୋକମାନଙ୍କୁ ମଧ୍ୟ ଏଇଟା ତାଙ୍କର କର୍ତ୍ତବ୍ୟ କ'ଣ, ସେ ବିଷୟରେ ମୁଁ କହିବି। ଜୟ ହିନ୍ଦ। ଆଉ ମୋ ଭିଡ଼ିଓ ଶେଷ ଯାଏଁ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଭାଇର ଯେଉଁ ସାଧାରଣ ଜନସାଧାରଣ ହିସାବରେ ଯେ ନେତା ଭାବରେ ଆସିକି ଗାଁରେ ଗୋଟେ, ସହରରେ ଗୋଟେ ରାଲି ବଜାର କରିକି ଗାଡ଼ିରେ ମାଇକ୍ ସେଟ୍ ବଜେଇ ବଜେଇ କହୁଥିଲା, ସେ ଲୋକ ଏମିତି କରୁଛି, ମୋତେ ମନ୍ତ୍ରୀ କର, ମୁଁ ଏଇଟା ତୋଡ଼ି ପକେଇବି, ମୁଁ ଗାଁରେ ସ୍କୁଲ କରିଦେବି, ମୁଁ ଗାଁରେ ରାସ୍ତାଘାଟ କରିଦେବି, ମୁଁ ଗାଁରେ ବୃଦ୍ଧ ବା ବିଧବାମାନଙ୍କୁ ଭତ୍ତା ଲଗେଇଦେବି, ମୁଁ ରେସନ କାର୍ଡ଼ ଲଗେଇଦେବି, ମୁଁ ସବୁ ତୋଡ଼ି ପକେଇବି, ଏଇଭଳି ଭାବରେ କହୁଥିବା ଲୋକ କାହିଁ ଆଜି ତ ଦେଖାଯାଉନି। କେଉଁଠି ଗଲା, କୁଆଡ଼େ ତ ଯିବ ବା କୁଆଡ଼େ? ସେ ବା ଏବେ ରାଜଗାଦିରେ ବସିଛି ପୁରା। ତାର ଯେଉଁଟା ଏବେ ତା ପାଖରେ ଅଛି, କ୍ଷମତା ଅଛି ତା ପାଖରେ, ଟଙ୍କା ଧନ ସମ୍ପତ୍ତି ସବୁ ଅଛି। ଯେଉଁଟା ଆବଶ୍ୟକ ହେଉଥିଲା, ସେଇଟା ଲୋକମାନେ ତାକୁ ସେଇଟା ଦେଲେ, ଭୋଟ ମାଧ୍ୟମରେ ତାକୁ ଜିତେଇଲେ। କିନ୍ତୁ ଏବେ ସେ ନେତା ମନ୍ତ୍ରୀ ଗାଁ ଗହଳିରେ ଆସିକି କ'ଣ ଅସୁବିଧା ହେଇଛି ଲୋକର, କ'ଣ ସୁବିଧାରେ ରହୁଛନ୍ତି କି ନାହିଁ, ଗାଁରେ ପାଣିର ବ୍ୟବସ୍ଥା ଅଛି କି ନାହିଁ, ଗାଁରେ ରାସ୍ତାଘାଟ ଅଛି କି ନାହିଁ, ଗାଁରେ ବିଦ୍ୟୁତ ଅଛି କି ନାହିଁ, ଏ ବିଷୟରେ ତଦାରଖ କରିବା ପାଇଁ ଏବେ ତା ପାଖରେ ସମୟ ନାହିଁ। ଏବେ ତା ପାଖରେ ଖାଲି ଟଙ୍କା ଗଣିବାର ସମୟ ଅଛି, ଆଉ ଲୋକଙ୍କର ସୁବିଧା ଅସୁବିଧା ଦେଖିବାର ସମୟ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ପୁଲିସ ପ୍ରଶାସନ। ପୁଲିସ ପ୍ରଶାସନ ତ ଏବେ ସରକାରର ଚାଟୁକାରିତାରେ କାମ କରୁଛି, ସେ ଅବା କରିବ କ'ଣ? ଆଉ ଆମର ରହିଲା ଏଇ ଯେଉଁ ଜନସାଧାରଣମାନଙ୍କ କଥା। ଯେଉଁ ଜନସାଧାରଣ ମାନେ ଆମେ ସ୍ୱର ଉତ୍ତୋଳନ କରି କଥା କହିବା ଯେ ଆମ ଗାଁରେ ଏଇ ସୁବିଧା ନାହିଁ, ଆମ ଗାଁରେ ପାଣି ନାହିଁ, ଆମ ଗାଁରେ କି ସ୍କୁଲ ନାହିଁ, ଆମ ଗାଁରେ ଅଙ୍ଗନବାଡ଼ି ନାହିଁ, ଏଇଟା ଆମେ କହିପାରିବା। କାହିଁକି କହିପାରିବା? ଏଇଟା ଆମର ସ୍ୱାଧୀନତାର ଆମର କ୍ଷମତା ଅଛି। ଯଦି ଗୋଟେ ନେତା କି ମନ୍ତ୍ରୀ ଗୋଟେ ସ୍ଥାନରେ ସେ ବିଜୟ ହେଇକି ସେ ନେତା ଭାବରେ ଅଛନ୍ତି, ତାହେଲେ ଆମେ ସେ ଯଦି ଖରାପ କାମ କରୁଛି, ତାହେଲେ ଆମେ ତା ବିରୋଧରେ କହିପାରିବା। ଯଦି ଠିକ୍ କାମ କରୁଛି, ଆମେ ତାକୁ ପ୍ରଶଂସା କରିପାରିବା। ଏଇଟା ଆମର ସମ୍ବିଧାନର ନିୟମ ଅଛି। କିନ୍ତୁ ଆମେ ଏଇ ଆଦିବାସୀ ଅଞ୍ଚଳରେ ଏହି ଆମ ପରି ଗାଁ ଗହଳି ଲୋକମାନେ ସେଇଟା କହିପାରନ୍ତିନି। କାହିଁକି କହିପାରନ୍ତିନି? ସେମାନେ ଡରନ୍ତି, ଅରେ ବାବା, ସେ ତ ଏଡ଼େ ବଡ଼ ମନ୍ତ୍ରୀଟା, ମୋ ସମସ୍ୟା ମୁଁ କହିବି କି କ'ଣ ଅସୁବିଧା ହେଇଯିବ, ମୋ କଥା ଶୁଣିବ କି ସିଏ? ଆରେ ହଁ, ସେ ଶୁଣିବ। ଆମେ ତାକୁ ପାଟି ଫିଟେଇ କହିବାର ଅଛି, ଆମେ ସ୍ୱର ଉତ୍ତୋଳନ କରିବାର ଅଛି। ଆଉ ଯେକୌଣସି ବି ସମସ୍ୟା ହେଇଥାଉ, ଛୋଟ ଛୋଟ ସମସ୍ୟା ବି ହେଇଥାଉ, ଆମେ ଆମର ସମସ୍ୟା କହିବାର ଆମର ଅଧିକାର ଅଛି, ଆମର କର୍ତ୍ତବ୍ୟ। ଆମେ ଯେଉଁଟା ସାହାଯ୍ୟ ସହଯୋଗ ପାଇବା କଥା, ସେଇଟା ଆମେ ପାଇବାର ଅଧିକାର ଅଛି। କିନ୍ତୁ ଆମେ ଆମ ପାଖକୁ ସମସ୍ୟା ଆସିଲେ ଆମେ ସେଇଟା ଡରି ଯାଉଛୁ। ଆମେ କେମିତି ବା କହିବା, ଏତେ ବଡ଼ ମନ୍ତ୍ରୀ, ସେ ଆମ କଥା ଶୁଣିବ କି ନାହିଁ, ଆଉ ମୁଁ କ'ଣ ଏତେ ଦୂର ଯିବି, ହଉ ଯାହା ଅସୁବିଧା ହେଲେ ହଉ, ଆଉ ରହିବି, ଏ ଭାବ ମନୋଭାବ ଆମ ପାଖରେ ରହିଛି। କିନ୍ତୁ ଆମେ ସେଇଟା ଯଦି ଆମେ ସ୍ୱର ଉତ୍ତୋଳନ କରି ସମସ୍ତେ ବିରୋଧ କରିବା, ନାହିଁ, ଏଇଟା ଆମକୁ ଦରକାର, ଏଇଟା ଆମେ ଯଦି ସମସ୍ତେ ଲଢ଼ିବା, ତାହେଲେ ନିଶ୍ଚୟ ଆମେ ଏ ସୁବିଧା ସୁଯୋଗ ପାଇବା। ଆଉ ଗୋଟେ କଥା ବିଚାର କରନ୍ତୁ ଯେ ଯଦି ଆମେ ତାହାକୁ ଯଦି ଆମେ ନିଜେ ଭୋଟ ଦେଇକି ତାହାକୁ ଜିତେଇଲୁ, ସେ ଯଦି ଆମର ସୁଖ ଦୁଃଖରେ ସାଥ ଦେଉନି, ସେ ଆମର ଅସୁବିଧା ବୁଝୁନି, ତାହେଲେ ଆମେ କହିବା ନା ନାହିଁ? କହିବା ନିଶ୍ଚୟ। ତ ଆମେ କାହିଁକି ଚୁପ୍ ରହୁଛେ? ଗାଁ ଗହଳିରେ କୌଣସି ସମସ୍ୟା ଯଦି ରହୁଛି, କୌଣସି ଅସୁବିଧା ରହୁଛି, ସେଇଟା ସ୍ୱର ଉତ୍ତୋଳନ କରି ସେଇଟା ବିରୋଧ କରି କୁହନ୍ତୁ ନା, ଆମ ଗାଁରେ ଏଇ ସମସ୍ୟା ଅଛି, ଆମକୁ ଅଧିକାର ଦରକାର। ଆମେ ଆପଣଙ୍କୁ ଜିତେଇକି ଆପଣଙ୍କୁ ରାଜଗାଦିରେ ବସେଇଛୁ, ଆପଣ ମଧ୍ୟ ଆମର କାମ କରିବାକୁ ନିହାତି ବାଧ୍ୟ। ଏହିପରି ଭାବରେ ଯଦି ଆମେ ସମସ୍ତେ ନିଜେ ନିଜେ ଏକତ୍ରିତ ହେଇକି, ଆମେ ସମସ୍ତେ ସଂଗଠିତ ହେଇକି ସରକାରଙ୍କର ବିରୁଦ୍ଧରେ ଆମେ କହିପାରିବା, ତାହେଲେ ଆମର ମୌଳିକ ଅଧିକାର ଆମେ ପାଇପାରିବା। ଆଉ ଯଦି କୌଣସି ଅସୁବିଧା ବି ରହିଛି, କୌଣସି ସମସ୍ୟା ରହିଛି, ପ୍ଲିଜ୍ ଭାଇମାନେ, ଗାଁରେ ପ୍ରତ୍ୟେକ ସମସ୍ୟା ଯଦି ରହିଛି, ସେଇଟା ସରକାରଙ୍କର ବିରୋଧରେ କରିବା ପାଇଁ, ସରକାରଙ୍କ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏଇଟା କହିବା ପାଇଁ ଚାହୁଁଥିଲି ଯେ ଯେକୌଣସି ବି ସମସ୍ୟା ହେଉ, ଆମେ ସରକାର ତିଆରି କରିଛେ, ଆମେ ନିଜେ ତାହାକୁ ଜିତେଇଛେ, ଆଉ ସେ ଆମ କ୍ଷମତାରେ ସେ ବର୍ତ୍ତମାନ ରାଜଗାଦିରେ ବସିଛି। ତ ଆମର ଅଧିକାର ଅଛି ଆମର ସମସ୍ୟା ତାକୁ ଜଣାଇବା ବୋଲି, ଜଣାଇବାର ଆମର ଅଧିକାର ଅଛି। ଆଉ ତାର ବି ଅଧିକାର ଅଛି ଯେ ଲୋକଙ୍କର ସୁବିଧା ଅସୁବିଧା ସିଏ ପ୍ରୋବ୍ଲେମ୍ ସଲ୍ଭ କରିବ, ସେ ସମାଧାନ କରିବ। ଏହି ଅଧିକାରରେ ତାକୁ ଆମେ ବସେଇଛେ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି କୌଣସି ଅସୁବିଧା ରହିଥିଲେ ମଧ୍ୟ ଆମେ ସରକାରଙ୍କ ବିରୋଧରେ ଆମେ କହିବା ଆଉ ଆମର ଯେଉଁ ଅସୁବିଧା ରହିଛି ସେଇଟା ସମାଧାନ କରିବା। ଜୟ ହିନ୍ଦ, ଜୟ ଭାରତ।